ଜଣେ ଯୁବତୀକୁ ଦୁଇ ଗରାଖ। ହୋଟେଲର ଧୀମା ଅନ୍ଧାରରେ ଚାଲିଥିଲା ଖେଳ। କବାଟ ଭାଙ୍ଗି ପଶିଗଲା ପୋଲିସ ଟିମ୍। ସେଇ ଅବସ୍ଥାରେ 6 ଜଣଙ୍କୁ ଟେକି ଆଣିଲା ଥାନାକୁ। ବୟାନ ରେକର୍ଡ ବେଳେ 6 ଜଣ ଝାଳନାଳ। ହଁ ଆଜ୍ଞା, ହୋଟେଲ ଭିତରେ ଚାଲିଥିଲା ଦେହ ବ୍ୟବସାୟ। ଜଣେ ଯୁବତୀଙ୍କ ସହ ଧୀମା ଅନ୍ଧାରରେ ଦୁଇ ଗରାଖ ନେଉଥିଲେ ଦେହ ସୁଖ। ହେଲେ କେଜାଣି କେମିତି ସବୁର ଟେର୍ ପାଇଗଲା ପୋଲିସ। ଦୁଇ ହୋଟେଲରେ ଏକା ସାଙ୍ଗରେ ଚଢ଼ାଉ କରି 6 ଜଣ ଯାକଙ୍କୁ ଟେକି ଆଣିଲା ଥାନାକୁ। ଏବେ ମୁହଁରେ ଟାୱେଲ ଘୋଡ଼େଇ ପୋଲିସ ଆଗରେ କାକୁତି ମିନତି ହେଉଛନ୍ତି ଛାଡ଼ିଦେବାକୁ।
ଆମେ ବହୁତ ଦିନରୁ ଖବର ପାଉଥିଲୁ ଯେ ଭଦ୍ରକର ବିଭିନ୍ନ ହୋଟେଲରେ, ଓୟୋ ହୋଟେଲ ମାନଙ୍କରେ ଆମର ଅବୈଧ ଭାବରେ ଦେହ ବ୍ୟବସାୟ ଚାଲିଅଛି ବୋଲି। ଏହି ଖବର ପାଇ କାଲି ଦିନ ବେଳେ ଆମେ ରେଡ଼୍ କରିଥିଲୁ। ରେଡ଼୍ କରିବା ଭିତରେ ଆମର ରାଜଘାଟ ବ୍ରିଜ୍ ପାଖରେ ଥିବା ବ୍ରଦର ହୋଟେଲ ଯେଉଁ ଅଛି ଆମର, ତା ଦେହରୁ ଆମେ ରେଡ଼୍ କରିଥିଲୁ ଏବଂ ଦୁଇ ଜଣ ଗ୍ରାହକ ସହିତ, ଗ୍ରାହକ ଏବଂ ମ୍ୟାନେଜର ସହିତ ଆମେ ଜଣକୁ, ଜଣେ ନାରୀକୁ ଉଦ୍ଧାର କରିଥିଲୁ ଏବଂ ତାଙ୍କର ମେଡ଼ିକାଲ କାମ, ମେଡ଼ିକାଲ, ତାଙ୍କର ମେଡ଼ିକାଲ ପଠାହେଇଛି ଏବଂ ଆମର କେସ୍ ରୁଜୁ ହେଇକି ତଦନ୍ତ ଚାଲୁଛି।
ଦର୍ଶକ ବନ୍ଧୁ, ଭଦ୍ରକ ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଇଟି ହୋଟେଲରୁ ଦୁଇ ସେକ୍ସ ର୍ୟାକେଟ୍ ଗ୍ରୁପକୁ ଠାବ କଲା ପୋଲିସ। ଦୁଇ ଯୁବତୀଙ୍କ ସହ ଚାରି ଗ୍ରାହକଙ୍କୁ ଗିରଫ କରି ଥାନାକୁ ଟେକି ଆଣିଲେ ପୋଲିସ ଟିମ୍। ସୂଚନା ଅନୁସାରେ, ଭଦ୍ରକ ସହରାଞ୍ଚଳ ପୋଲିସ ଭଦ୍ରକ ସହରର ରାଜଘାଟ ବ୍ରିଜ ନିକଟ ଏକ ହୋଟେଲରେ ରେଡ୍ କରିଥିବା ବେଳେ ଜଣେ ଯୁବତୀଙ୍କ ସହ ଦୁଇ ଗ୍ରାହକଙ୍କୁ ଗିରଫ କରିଛି। ସମାନ ଭାବରେ ଧାମରା ବ୍ରିଜ ନିକଟ ଏକ ହୋଟେଲରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ରେଡ୍ କରି ଜଣେ ଯୁବତୀଙ୍କ ସହ ତାଙ୍କର ଦୁଇ ଗ୍ରାହକକୁ ମଧ୍ୟ ଗିରଫ କରିଛି। ଦୁଇ ଯୁବତୀଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମଇନା କରାଯାଇଛି ଓ ପରେ ପରିବାର ଲୋକଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ଚାରି ଗ୍ରାହକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।